ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗୋଟିଏ ଆପାର୍ଟମେଣ୍ଟର 4ଟି ଫ୍ଲାଟରୁ ଚୋରି। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟର 4ଟି ଫ୍ଲାଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। 4 ଜଣ ଦୁର୍ବୃତ୍ତ ଆପାର୍ଟମେଣ୍ଟରେ ପଶିଥିବା ନେଇ ସିସିଟିଭିରେ ଦେଖିବାକୁ ମିଳିଛି। ଗତ 11 ତାରିଖରେ ଏନେଇ ପାହାଳ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି।
ପାହାଳ ପୋଲିସ ଷ୍ଟେସନରେ ଖବର ଦେ, ମାନେ ରିପୋର୍ଟ ଦେଲି। ଦେଲା ପରେ ତ ଦେଖିଲି, ଆସିକି ଘରର ପରିସ୍ଥିତି ଦେଖିଲି, କୌଣସି ଜିନିଷ ମାନେ ଗୋଟେ ସିଙ୍ଗଲ ପାଇସ୍ ମାନେ ନାହିଁ। ଯେ ଲୁଗାପଟା ସେମାନେ ଝାଡ଼ିକି ବି ନେଇଛନ୍ତି। ଆଉ ଯେତିକି ମୋର ସବୁ ଗହଣା, ମାନେ ଯେତିକି ଜୀବନ କାଳ ଭିତରେ ଯେତିକି ଗହଣାକୁ ସବୁ ମାନେ ନେଇଯାଇଛନ୍ତି। ପାଖାପାଖି 15ରୁ 20 ଭରି ସୁନା। ଆଉ ଝିଅ ବାହାଘର ପାଇଁ ମୋର ଯାହା ବି ଥିଲା, ଝିଅ ବାହାଘର ପାଇଁ ମୁଁ ରାଣୀ ହାର, ବଳା ଦୁଇଟା, ଆହୁରି ସବୁ ଡାଇମଣ୍ଡର ବି କେତେ ଗୁଡ଼ିଏ ରିଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।